ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ମା ତାରାତାରିଣୀ। ଫାଇନାଲି ଭଗବାନଙ୍କର, ସବୁ ଦେବାଦେବୀଙ୍କର ଆଶୀର୍ବାଦରୁ ଆମେ ଆମର ଫିଲ୍ମର ସ୍ପେଶାଲ ସ୍କ୍ରିନିଂ ଆଜି କରୁଛୁ ମେ 14ରେ ଆଣ୍ଡ କାଲି ଆମର ରିଲିଜ୍ ରହିଛି ମେ 15ରେ। ତ ବହୁତ ହି ଏକ୍ସାଇଟେଡ଼ ଲାଗୁଛି, ବହୁତ ହି ଖୁସି ଲାଗୁଛି।
କ'ଣ କହିବେ, ଆଜି ଯେଉଁ ପୁରା ଗୋଟେ ଡେଞ୍ଜର କଷ୍ଟ୍ୟୁମ୍, ମାନେ ପୁରା ଏକ୍ସଟ୍ରା, କାହା ସହିତ ମିଶିବନି ଆପଣ ଯେଉଁ କଷ୍ଟ୍ୟୁମ୍ ଆଜି ପିନ୍ଧିଲେ, କଷ୍ଟ୍ୟୁମ୍ର ଆଜି କ'ଣ କାରଣ କ'ଣ ପିନ୍ଧିବାର?
ଯେହେତୁ ଆମର ଫିଲ୍ମ ମେହେର ମୁଣ୍ଡା ବୁଣାକାରମାନଙ୍କର ସେ କଷ୍ଟ, ସେ ପରିଶ୍ରମ ଉପରେ ନେଇକି ହେଇଛି, ସେମାନେ କେମିତି ତାଙ୍କ ଜୀବିକା ବୃତ୍ତିକୁ ବଞ୍ଚଉଛନ୍ତି, କେମିତି ମେହନତ କରିକି ସେଲ୍ କରୁଛନ୍ତି, ତ ତା ଉପରେ ନେଇ କାହାଣୀ ହେଇଛି। ତ ମୁଁ ତାଙ୍କୁ ସମ୍ମାନ ଦେଇ ଆଜି ମୁଁ ପୁରା ଟସରର ଗୋଟେ ଶାଢ଼ୀ ପିନ୍ଧିକି ଆସିଛି, ଯିଏକି ମୋର ଡିଜାଇନର ହେଉଛନ୍ତି ସେଲିବ୍ରିଟି ଡିଜାଇନର ଚନ୍ଦନା ଦାସ, ମୋର ଦିଦି ସିଏ। ଆଣ୍ଡ ସିଏ ଭାବିଲେ ଯେ ମୋତେ ଆଜି ଏତେ ସୁନ୍ଦର ଗୋଟେ ଲୁକ୍ ଦେବେ ମେହେର ମୁଣ୍ଡା ପାଇଁ, ପୁରା ଷ୍ଟୋରିକୁ ବେସ୍ କରିକି ସିଏ ମୋତେ ଗୋଟେ ବହୁତ ପରଫେକ୍ଟ ଲୁକ୍ ଦେଇଛନ୍ତି।
ଯଦି କହିବା, ଯେଉଁ ବହୁତ ଆପଣ ଟିକେ ହେଲ୍ଦି ଥିଲେ, ଏବେ ଦେଖିବାକୁ ଟିକେ ପୁରା ଫିଜିକାଲ ଫିଟନେସ୍ ହେଇଯାଇଛନ୍ତି, କ'ଣ ରାଜ କ'ଣ?
ଆକ୍ଚୁଆଲି ମୁଁ ଟିକେ ବହୁତ ଫୁଡ଼ିଟା, ତ ମୁଁ ଯେତେବେଳେ ଖାଇଦିଏ ବହୁତ ଅଧିକା ମୋର ମାନେ ଦେହ ଲାଗିଯାଏ। ବଟ୍ କୌଣସି ପ୍ରୋଜେକ୍ଟ ଷ୍ଟାର୍ଟ ହେବା ବେଳକୁ ମୋତେ ସେଇ କ୍ୟାରେକ୍ଟର ହିସାବରେ ମୁଁ ମାନେ ଭଗବାନଙ୍କର ସେ ଆଶୀର୍ବାଦଟା ଅଛି, ମେ ବି ମାନେ ମୁଁ ସେ କ୍ୟାରେକ୍ଟରରେ ଫିଟ୍ ହେଇଯାଏ।
ସୁଟିଂ ସେଟ୍ରେ ବେଶୀ ଜ୍ୟୋତି ବେଶୀ ଖାଇବାକୁ ଦେଇ ଦେଇଥିଲେ ଚିକେନ୍ ଫିକେନ୍?
ନାଇଁ, ସେମିତିଆ କିଛି ନୁହଁ। ଆମେ ସମସ୍ତେ ବହୁତ ଆକ୍ଚୁଆଲି ଆମେ ସମସ୍ତେ କାମକୁ ହିଁ ଫୋକସ୍ କରୁଥିଲୁ, କେମିତି ଆମେ ବୁଣାକାରମାନଙ୍କର ଇମୋସନକୁ ନିଜ ଭିତରକୁ ଆଣିପାରିବୁ ବୋଲି। ତ ସେମିତି ଖିଆପିଆ ତ ହେଉଥିଲା, ବଟ୍ ଆମର ପୁରା ସମ୍ବଲପୁର ସୋନପୁର ଭିତର ଗାଁରେ ହେଉଥିଲା ନା, ତ ସେଇଠି ବେଶୀ କିଛି ଏମିତି, ସରି, ତ ସେଇଠି ବେଶୀ କିଛି ସେମିତି ମିଳୁନଥିଲା ଯେ ସ୍ପେଶାଲ।
ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ଫିଲ୍ମ ଆସୁଛି ବର୍ତ୍ତମାନ, କ'ଣ ପାଇଁ, କାରଣ କ'ଣ?
ମେ ବି ମୋ ଘର ଲୋକଙ୍କର ସେତିକି ସପୋର୍ଟ, ଆପଣ ସମସ୍ତଙ୍କର ଭଲ ପାଇବା ଏବଂ ବଡ଼ ଲୋକମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ଆଣ୍ଡ ମେ ବି ମୋର ଆକ୍ଟିଂ ସମସ୍ତଙ୍କୁ ଟିକେ ଭଲ ଲାଗିଛି। ତ ସେଇଟା ଭଗବାନଙ୍କୁ ମୁଁ ସେତିକି ଧନ୍ୟବାଦ ଜଣାଉଛି ଯେ ଯେମିତି ମୋତେ ଏବେ ବ୍ୟାକ୍ ଟୁ ବ୍ୟାକ୍ ଦେଉଛନ୍ତି, ସେମିତି ସମସ୍ତଙ୍କର ଆଶୀର୍ବାଦ ଥାଉ ମୋ ଉପରେ ଏବଂ ଭଗବାନ ବି ମୋତେ କୃପା କରନ୍ତୁ।
ଆଚ୍ଛା, ନାରୀମାନେ ତ ସବୁବେଳେ ସୁନ୍ଦର ଶାଢ଼ୀ ପିନ୍ଧନ୍ତି, ଯେଉଁମାନେ ବୁଣାକାର ତାଙ୍କ ପଛରେ ଥାଆନ୍ତି। ଏଇ ଯେଉଁ ଫିଲ୍ମରେ କ'ଣ ମେସେଜ ରହିବ, ଆପଣ କ'ଣ କହିବେ?
ଆମ ଜୀବନରେ ତିନୋଟି ମୌଳିକ ଜିନିଷ ଅଛି, ଖାଦ୍ୟ, ବସ୍ତ୍ର, ବାସଗୃହ। ତ ଆମେ ବସ୍ତ୍ର ଉପରେ ନେଇକି ଆମର କାହାଣୀଟିଏ କରିଛୁ, ଯେଉଁଟାକି ଆମ ଦେହର ଲଜ୍ଜା ଲୁଚାଇବା ପାଇଁ, ଲଜ୍ଜା ଲୁଚାଏ। ଆଣ୍ଡ ନାରୀର ଗୋଟେ ସୁନ୍ଦରତା ହିଁ ହେଉଛି ଶାଢ଼ୀ। ଯେଉଁ ତୁମେ ଯେଉଁ ଜାଗାକୁ ବି ଯାଅ, ତୁମେ ଯଦି ଗୋଟେ ଶାଢ଼ୀ ପିନ୍ଧିକି ଗଲ ନା, ତ ସେଇଠି ରେସପେକ୍ଟ ଗୋଟେ ଅଲଗା ଲେବୁଲର ଥାଏ। ତ ସେ ବୁଣାକାରମାନଙ୍କୁ ମୁଁ ଏଇଠୁ ନମସ୍କାର କରୁଛି, ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆମର ମେହେର ମୁଣ୍ଡା ଫିଲ୍ମଟି ନିକଟସ୍ଥ ପ୍ରେକ୍ଷାଳୟକୁ ଆସିକି ଦେଖନ୍ତୁ ଏବଂ ଆମ ପୁରା ଟିମ୍କୁ ସେତିକି ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।